ହାଏ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ଗୋଟେ ନୂଆ ଜାଗାରେ।
ପୂରଣ କରୁଛନ୍ତି। ବହୁତ ଲୋକ ଏଠି ଉପକୃତ ହେଇଛନ୍ତି। ବହୁତ ଲୋକଙ୍କର ବିଶ୍ୱାସ ବି ପ୍ରଭୁଙ୍କ ପାଖରେ ଅଛି, ତେଣୁକରି
ହାଏ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ଗୋଟେ ନୂଆ ଜାଗାରେ। ଜାଗାଟା ମାନେ ପୁରା ମୁଣ୍ଡିଆ ଉପରେ ହେଇଛି, ସେଥିପାଇଁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ଭ୍ୟୁଟା ଏତେ ବଢ଼ିଆ ଲାଗୁଛି ଆପଣମାନଙ୍କୁ ଯେ କହିପାରିବେନି। ଜରିପୁଟ ଗାଁ ପାଖରେ ମନ୍ଦିରଟା। ତ ମନ୍ଦିର ବିଷୟରେ ଆମେ ବୁଲିବା, ମନ୍ଦିର ବିଷୟରେ ସବୁ ଜାଣିବା। ମନ୍ଦିରର ନାଁ ହେଉଛି ଯେ ସଙ୍କଟମୋଚନ ମହାବୀର ପୀଠ। ଏଇଟା ମାନେ ତନ୍ତମୁଣ୍ଡିଆ ଏଠି କହନ୍ତି ଯେ ତନ୍ତମୁଣ୍ଡିଆ କ'ଣ ପାଇଁ ହେଇଛି ତନ୍ତମୁଣ୍ଡିଆ, ତା ବିଷୟରେ ବି ଜାଣିବା। ଆମ ସାଙ୍ଗରେ ଜଣେ ଭାଇନା ବି ଯୋଡ଼ି ହେଇଛନ୍ତି। ତନ୍ତମୁଣ୍ଡିଆ ଉପରେ ହନୁମାନ ମନ୍ଦିରଟା କାହିଁ ହେଲା, କ'ଣ ପାଇଁ ହେଲା, ତ ଚାଲନ୍ତୁ ଆମେ ସେ ବିଷୟରେ କିଛି ଭାଇନାଙ୍କୁ ପଚାରିବା। ଆଉ ସାଙ୍ଗମାନେ, ଆମ ସାଙ୍ଗରେ ମନ୍ଦିରର ଜଣେ ଭାଇନା ଅଛନ୍ତି, ତାଙ୍କୁ ଚାଲ ପଚାରିବା ମନ୍ଦିର ବିଷୟରେ। ମନ୍ଦିରଟା କେମିତି କ'ଣ ତିଆରି ହେଇଥିଲା, କେତେ ବର୍ଷ କ'ଣ ହେଲାଣି, ଚାଲନ୍ତୁ ପଚାରିବା। ନମସ୍କାର।
ନମସ୍କାର।
ମାନେ ମନ୍ଦିର ବିଷୟରେ କିଛି କୁହନ୍ତୁ, ମନ୍ଦିରଟା କେମିତି କ'ଣ ଏଠି ତିଆରି ହେଲା ତା ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାଧାକାନ୍ତ ମଙ୍ଗରାଜ। ଆମ ଘର ହେଉଛି ଜରିପୁଟ। ଆମେ ପିଲାବେଳେ ଦେଖୁଛୁ ଏଇଟା ଜଙ୍ଗଲ ହେଇକି ଥିଲା, ଏଇ ଜାଗାଟା ଜଙ୍ଗଲ ହେଇକି ଥିଲା। ଠାକୁର ୟା ଉପରେ ଥିଲେ, କିନ୍ତୁ ପୂଜା ପାଉନଥିଲେ। 1991 ମସିହାରୁ ଏଠି ପୂଜା ନୀତିକାନ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲୋକ ଆସିଲେ, ଠାକୁର ଇଏ ପ୍ରକୃତରେ ପୁନରୁଦ୍ଧାର ହେଇଛନ୍ତି। ସ୍ଥାପନ କରିବାରେ କେହି ଜାଣିନାହାନ୍ତି। ଇଏ 91 ମସିହାଠୁ ପୁନରୁଦ୍ଧାର ହେଇଛନ୍ତି। ସେଇଦିନଠୁ ଏଠି ଲୋକଙ୍କ ଭିଡ଼ ଚାଲିଛି। ଧୀରେ ଧୀରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି, ଗାଁ ଲୋକଙ୍କ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ 5 ବର୍ଷ ହେଲା ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଗଲାଣି। ତଥାପି ଗଭର୍ଣ୍ଣମେଣ୍ଟର ନଜର ଟିକେ ଟିକେ ପଡ଼ିଛି, ଆଉ ବା ସେମିତି ଜୋରସୋରିଆ ପଡ଼ିନି। ବର୍ତ୍ତମାନ ଆଗକୁ ଆମେ ସବୁ କହୁଛୁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ, ଭକ୍ତମାନେ ଗହଳି ହେଉଛନ୍ତି ଏଠି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ୟା ପାଇଁ କିଛି ବ୍ୟବସ୍ଥା କଲେ ଆହୁରି ଭକ୍ତମାନେ ସୁବିଧାରେ ଆସିବେ, ସୁବିଧାରେ ଯିବେ, ପ୍ରଭୁଙ୍କର ନାଁ ପରିପ୍ରକାଶ ହେବ। ଏଠାରୁ ଚାରିପଟୁ ଭକ୍ତମାନେ ଆସୁଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ସବୁ ଜିଲ୍ଲାରୁ ଭକ୍ତ ଆସୁଛନ୍ତି ଏଠିକି।
ଟୋଟାଲ ଅଲ୍ ଓଡ଼ିଶାରୁ
ଭକ୍ତ ଏଠିକି ଆସୁଛନ୍ତି। ମଙ୍ଗଳବାର, ଶନିବାର, ବର୍ତ୍ତମାନ ସବୁଦିନ ବି ଏଠି ଗହଳି ରହୁଛି। ଯେହେତୁ ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଜାଗା, ଏଠି ସବୁଦିନ ଲୋକଙ୍କ ଗହଳି ବର୍ତ୍ତମାନ ରହୁଛି। ତେଣୁକରି ଆମେ ଦେଖୁଛୁ ଭକ୍ତମାନଙ୍କର ଭିଡ଼ ଲାଗୁଛି କି ଆଉ କିଛି କାମ ହେଲେ ଆହୁରି ଭକ୍ତମାନେ ସୁବିଧାରେ ଏଠି ଯିବା ଆସିବା ଯାତାୟାତ କରିପାରିବେ। ଆଉ ଆଜ୍ଞା।
ମତ ମୁଣ୍ଡିଆ କ'ଣ ହେଇଛି ତା ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ଆମେ ତ ଜାଣିନୁ, ଶୁଣିବା କଥା ଆମ ପୂର୍ବପୁରୁଷମାନେ ଯାହା କହୁଛନ୍ତି। ଏଇଟା ଏଠି ପ୍ରକୃତରେ ଏଇ ଜଙ୍ଗଲରେ ଆଗରୁ ରାଜା ରାଜୁଡ଼ା ମାନେ ଏଠି ବସବାସ କରୁଥିଲେ, ତାଙ୍କ ସୈନ୍ୟମାନେ ବସବାସ କରୁଥିଲେ। ସେମାନେ ଏଠି ତନ୍ତ୍ର ସାଧନ କରୁଥିଲେ, ଜଙ୍ଗଲ ଭିତରେ ତନ୍ତ୍ର ସାଧନ କରୁଥିଲେ। ତେଣୁକରି ଏଇ ଜାଗାକୁ ତନ୍ତ୍ର ମୁଣ୍ଡିଆ ବୋଲି କୁହାଯାଉଥିଲା। ତେଣୁକରି ଧୀରେ ଧୀରେ ଲୋକ ତନ୍ତ୍ର ମୁଣ୍ଡିଆ ନ କହି ତନ୍ତ ମୁଣ୍ଡିଆ, ଅପଭ୍ରଷ୍ଟ ହେଇକି ତନ୍ତ ମୁଣ୍ଡିଆ, ତନ୍ତ ମୁଣ୍ଡିଆ ଲୋକ କହୁଛନ୍ତି। ଆଉ ପ୍ରକୃତରେ ଏଇଟା ତନ୍ତ୍ର ମୁଣ୍ଡିଆ, ଏଠି ଲୋକ ତନ୍ତ୍ର ସାଧନ ଏଠି କରାଯାଉଥିଲା, ସାଧୁ ସନ୍ଥମାନେ ଏଠି ତନ୍ତ୍ର ସାଧନ କରୁଥିଲେ।
ବରଗଛରେ ମାନେ ସବୁ ଧାଗା ବାନ୍ଧୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଠି ବହୁତ ଲୋକଙ୍କର ଏଠି ମନସ୍କାମନା ଠାକୁରଙ୍କର ପୂରଣ କରୁଛନ୍ତି। ବହୁତ ଲୋକ ଏଠି ଉପକୃତ ହେଇଛନ୍ତି। ବହୁତ ଲୋକଙ୍କର ବିଶ୍ୱାସ ବି ପ୍ରଭୁଙ୍କ ପାଖରେ ଅଛି। ତେଣୁକରି ସମସ୍ତେ ଏଠି ବିଶ୍ୱାସରେ ବାନ୍ଧୁଛନ୍ତି, ବଟ ଗଛରେ ବାନ୍ଧଣୀ ବାନ୍ଧୁଛନ୍ତି, ସେମାନଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛି। ତେଣୁକରି ଯେତେ ମନସ୍କାମନା ପୂର୍ଣ୍ଣ ହେଉଛି, ସେଇଭଳିଆ ଅଧିକା ଅଧିକା ବାନ୍ଧଣୀ ବାନ୍ଧୁଛନ୍ତି ଲୋକମାନେ।
ଆଜ୍ଞା। ସାଙ୍ଗମାନେ ଦେଖୁଛନ୍ତି, ମାନେ ଏ ବରଗଛରେ ମାନେ ଏତେ ଧାଗା ଲୋକମାନେ ବାନ୍ଧିଛନ୍ତି ମନସ୍କାମନା ପୂରଣ ପାଇଁ। ମାନେ ଆଉ କିଛି ଦିନ ଗଲେ ହୁଏତ ବୋଧେ ମାନେ ଜାଗା ହେବନି, ମାନେ ଗଛଟା ଆଉ ଜାଗା ହେବନି। ତ ଭାଇନାଙ୍କଠୁ ଚାଲ ଆଉ ବି କିଛି ଶୁଣିବା।
ମାନେ ମନ୍ଦିରର ମାନେ ଯେମିତି ଯାନିଯାତ୍ରା, ପର୍ବପର୍ବାଣୀ କ'ଣ ହେଉଛି ଏଠି ଯେମିତି, ତା ବିଷୟରେ ଟିକେ କୁହନ୍ତୁ।
ଆମର ଏଠି ମୁଖ୍ୟ ଯାତ୍ରା ହେଉଛି ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ।
ପଣା ସଂକ୍ରାନ୍ତିରେ ଆମର ଏଠି 10 ଦିନ ପର୍ଯ୍ୟନ୍ତ ଏଠି ଯାତ୍ରା ହୁଏ। ବହୁତ ଲୋକଙ୍କ ସମାଗମ ହୁଏ। ଏଠି ଆମର ଯଜ୍ଞ ଚାଲେ, ଘୃତ ଯଜ୍ଞ ଚାଲେ, ଅନ୍ନ ଯଜ୍ଞ ଚାଲେ। ହଜାର ହଜାର ଭକ୍ତ ଆସନ୍ତି ଏଠି, ପ୍ରସାଦ ସେବା କରନ୍ତି, ବୁଲନ୍ତି, ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତି। ଆମର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ପଣା ସଂକ୍ରାନ୍ତି କି ମାନେ ଯେଉଁ ଉତ୍ସବଟା ଏଠି ହୁଏ।
ମୁଖ୍ୟ ଉତ୍ସବ। ବାକି ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଅଲଗା, ରାମନବମୀ ହୁଏ, ପ୍ରଭୁଙ୍କର ଯେତେ ଆଉ ଅଲଗା ନୀତିକାନ୍ତି ସେସବୁ ଜିନିଷ ବି ପାଳନ ହୁଏ।
ରାମନବମୀ।
କିନ୍ତୁ ମୁଖ୍ୟ ହେଉଛି ପର୍ବ ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ମାନେ ଏଠି ଯେଉଁ ମନ୍ଦିରଟା ହେଲା, ମାନେ ଗାଁ ଲୋକ କେବଳ ସାହାଯ୍ୟରେ ଏଇଟା ହେଇଛି ଜଣା?
ହଁ, ବହୁତ ଲୋକ, ଗାଁ ଲୋକର ବହୁତ ଅବଦାନ, କିନ୍ତୁ ବହୁତ ବାହାର ଲୋକଙ୍କର ଅବଦାନ ଭକ୍ତମାନଙ୍କର ଅବଦାନ ରହିଛି।
ବାହାର ଲୋକଙ୍କ ଅବଦାନ ବହୁତ ଅଛି।
ଯେଉଁ ଭକ୍ତମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉଛି, ସେ ଭକ୍ତଙ୍କର ବି ଅବଦାନ ରହିଛି। ଆଉ ଚାରିପଟ ଲୋକଙ୍କର ଅବଦାନ ଏଠି ଅଛି।
ହଁ, ଆଚ୍ଛା, ମନ୍ଦିରରେ ସେପଟେ ଯେଉଁ ଆମର ଯେଉଁ ରହିଲେ ମାନେ ଯଜ୍ଞ ସେଠି ମାନେ କ'ଣ ହେଉଛି?
ସେଇଟା ଆମର ପ୍ରବଚନ ପ୍ରବଚନ ମଣ୍ଡପ।
ପ୍ରବଚନ।
ବାକି ଆମର ଏଇଟା ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ।
ହଁ, ବାକି ସେଟା ଆମର ଗୋଟେ ନାଟ୍ୟ ମଣ୍ଡପ। ବାକି ଆମର ସେଠି ଧର୍ମଶାଳା ଆମର ଏବେ ହେଇଛି। ଧର୍ମଶାଳା ଏବେ 2 ବର୍ଷ ହେଲା ତିଆରି ହେଇଛି। ବାକି ଏପଟେ ରୋଷଘର, ତଳପଟେ ରୋଷଘର, ପାହାଡ଼ ତଳେ ରୋଷଘର ଅଛି। ଏବେ ଧୀରେ ଧୀରେ ସବୁ
ସେପଟେ ବି ଭଲ ପାର୍କ ଅଛି ଦୁଇଟା।
ହଁ, ସବୁ ଧୀରେ ଧୀରେ ହେଉଛି। ଆଉ ବି କିଛି ହେବା ଦରକାର ପଡ଼ୁଛି। ପ୍ରଶାସନର ଟିକେ ଦାୟିତ୍ୱ ବି ରହିଲା, ଆଉ ଟିକେ ବଢ଼ିଲେ ଆହୁରି ବି ଭକ୍ତମାନଙ୍କର ଗହଳି ବି ହବ, ଶାନ୍ତି ବି ହବ।
ଭକ୍ତମାନଙ୍କର ଗହଳି ବି ହବ, ଟିକେ ଅଧିକ ହବ, ତାପରେ ସେପଟେ ଆମର ଯେଉଁ ମୂର୍ତ୍ତି ହେଇଛି, ଯୋଉ ତାଙ୍କର ନାଁ କ'ଣ?
ସେ ପ୍ରକୃତରେ ଆମର ବାବା ପ୍ରଥମେ ଯିଏ ଏଠି ପୂଜା କରୁଥିଲେ, ଯେତେବେଳେ 91 ମସିହାଠୁ ଆରମ୍ଭ ହେଲା, ସେ ସମୟରେ ଏଠି କରେଣ୍ଟର କି ପାଣିର ବ୍ୟବସ୍ଥା କିଛି ନଥିଲା। ଏଠି ବାବା ପ୍ରଥମେ ଆସିକି ଏଠି କୁଡ଼ିଆ ଘର କରିକି ଠାକୁରଙ୍କୁ ନୀତିକାନ୍ତି ଆରମ୍ଭ କଲେ। ସେ ହେଲେ ମୁଖ୍ୟ ପୂଜକ, ପ୍ରଥମ ପୂଜକ। ତେଣୁ ତାଙ୍କର ସମାଧି ଆମର ସେଠି ଦିଆହେଇଛି।
ଆଉ ମନ୍ଦିରଟାର ବଢ଼ିଆ ଜିନିଷ ଲାଗିଲା ଯେ ମାନେ ମନ୍ଦିରରେ ଆପଣ ଗାଈ ରଖିଛନ୍ତି, ତା ବିଷୟରେ ଟିକେ କିଛି କୁହନ୍ତୁ।
ଆମର ଆଜ୍ଞା ଏଠି ଗୋଶାଳା ଥିଲା, ବହୁତ ଗାଈ ରହୁଥିଲେ। ଏବେ ଟିକେ ଅସୁବିଧାରୁ ରହି ଗୋଶାଳା ଟିକେ ଅସୁବିଧା ହେଇଛି, ତେଣୁକରି କମ୍ ଗାଈ ବର୍ତ୍ତମାନ ରହୁଛନ୍ତି। ଗାଈ ବାଛୁରୀ ଏଠି ରହୁଛନ୍ତି, ବିଭିନ୍ନ ପ୍ରକାର ମୟୂର ରହୁଛନ୍ତି, ବହୁତ ପ୍ରକାର ଜୀବଜନ୍ତୁ ଏଠି ବସବାସ କରୁଛନ୍ତି।
ଆଚ୍ଛା, ଯେଉଁ ଧର୍ମଶାଳାଟା ହେଇଛି ମାନେ କ'ଣ ପର୍ଯ୍ୟଟକମାନଙ୍କ ପାଇଁ ନା କ'ଣ କେମିତି?
ଆଜ୍ଞା, ଧର୍ମଶାଳାଟା ହେଇଛି ଯାତ୍ରୀମାନେ ଯେଉଁମାନେ ଆସିବେ ସେମାନେ ସୁବିଧା ପାଇଁ, ରହଣି ପାଇଁ ଧର୍ମଶାଳା କରାହେଇଛି।
ଆସିବେ।
ବାହାରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନେ ରହିବା ପାଇଁ।
ଯାହା ଏଇଟା ଗୋଟେ ମନ୍ଦିରର ବଢ଼ିଆ ଜିନିଷଟା ଲାଗିଲା ଯେ ଧର୍ମଶାଳା ଗୋଟେ ଯାହା ହେଇଛି, ମାନେ ଯେକୌଣସି ପର୍ଯ୍ୟଟକ ଏଠି ଆସୁଛନ୍ତି ମାନେ ରହିବା ପାଇଁ ଆପଣଙ୍କର କିଛି ଅସୁବିଧା ହେବନି। ସେପଟେ ଯେଉଁ ଆମର ଦେଖିଲୁ ରୋଷେଇଶାଳା ଗୋଟେ ମନ୍ଦିରରେ ଅଛି, ତା ବିଷୟରେ ଟିକେ କୁହନ୍ତୁ।
ସେ ରୋଷେଇରେ ଠାକୁରଙ୍କର ପ୍ରସାଦ ବ୍ୟବସ୍ଥା ସେଠି କରାହେଉଛି। ଠାକୁରଙ୍କର ଦୁଇଥର ନୀତି ପ୍ରସାଦ ସେବା କରାହେଉଛି। ଅନ୍ନ ପ୍ରସାଦ ଦୁଇଥର, ବାଳ ଭୋଗ ଦୁଇଥର ହେଉଛି। ଭକ୍ତମାନେ ଯେଉଁମାନେ ବି ଆସିଲେ ଏଠି ପ୍ରସାଦ ନେଇପାରୁଛନ୍ତି।
ନେଇପାରିବେ,
ଅର୍ଡ଼ର ବି
ଅର୍ଡ଼ର ରଖିକି ଆପଣ ଦେଉଛନ୍ତି ପ୍ରସାଦ।
ଆଗୁଆ ଯୋଗାଯୋଗ କଲେ ଭକ୍ତମାନଙ୍କ ପ୍ରସାଦର ବ୍ୟବସ୍ଥା ସୁବିଧା ହେଇପାରୁଛି ଏଠି।
ତ ସାଙ୍ଗମାନେ ଦେଖୁଥିଲେ ମାନେ ମନ୍ଦିରରେ ଏଠି ମାନେ ପ୍ରସାଦ ବ୍ୟବସ୍ଥାର ବି ବହୁତ ସୁବିଧା ଅଛି। ଯଦି ଆପଣ ଏଠି କୌଣସି କାର୍ଯ୍ୟକ୍ରମରେ ପ୍ରସାଦ ନେବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି, ଆପଣ ଭାଇନାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସିକି ଏଠି ମାନେ ପ୍ରସାଦ ନେଇପାରିବେ। ଷ୍ଟପ୍ କର।
ଏଇଠୁ ନେ, ଏଇଠୁ ନେ, ଫଟୋ ଭଲ ଅଛି।
ତା ବାଛୁରୀ କଣ ଇଏ କରିବ।
ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ରୋଷେଇଶାଳ, ଯେଉଁଠି ମାନେ ମନ୍ଦିରର ପ୍ରସାଦ ରନ୍ଧାଯାଏ ଏଇଠି। ମାନେ ଏଇଠି ଆମର ପ୍ରସାଦ ମନ୍ଦିରର ନା? ଆଉ ଯେଉଁ ସେପଟେ ରହିଲା, ସେଠି କଣ ପ୍ରସାଦ ସେବନ ବି ସେଇଟା ତିଆରି ହେଇଛି?
ପ୍ରସାଦ ସେବନ ଡାଇନିଂ କରାହେଇଛି ଆଉ ଭକ୍ତମାନେ ବସିବେ, ପ୍ରସାଦ ପାଇବେ।
ଏଇ ଘରେ ପ୍ରସାଦ ପାକ ପ୍ରସ୍ତୁତ ଭାଇନା କରୁଛନ୍ତି। ଆଉ ନଟା ଫଟା ପିନ୍ଧିଲେ ଘରେ ପ୍ରବେଶ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟିକେ ପ୍ରବେଶ ନିଷେଧ। ଆଉ ଠାକୁରଙ୍କର ଭୋଗ ଲାଗିବ ନା।
ହଁ ହଁ ହଁ
ଆଚାର୍ଯ୍ୟ ପଣ୍ଡିତ ଆମର କରୁଛନ୍ତି, ଆସିଷ୍ଟାଣ୍ଟ ହେଲ୍ପର ଆଗେ ଆଉ।
ହଁ ହଁ ହଁ। ମୋର ଯେମିତି ପର୍ପଜ୍ ମୋର କ୍ଲିୟର, ମୋର କିଛି କନଫ୍ୟୁଜନ୍ ନାହିଁ। କ୍ଲିୟର ମାନେ କ'ଣ? ମୁଁ ସବୁବେଳେ କହିବି ଏଇଟା। ଦେଖୁଥିଲେ ମାନେ ମନ୍ଦିର ତ ବୁଲାବୁଲି କଲେ, ମନ୍ଦିର ସାଇଡ଼୍ରେ ଗୋଟେ ଦୋକାନ ଅଛି, ମାନେ ଭାଇନା ଏଠି ପୂଜା ସାମଗ୍ରୀ ଦୋକାନ ରଖୁଛନ୍ତି। ଚାଲନ୍ତୁ ତାଙ୍କ ଟିକେ କହିବା, ମାନେ ଦୋକାନରେ କେମିତି କ'ଣ ସବୁ ଜିନିଷ ରଖୁଛନ୍ତି ମନ୍ଦିର ପାଇଁ। ଭାଇନା, ମନ୍ଦିର ସେଠି କୁହନ୍ତୁ, ଯେଉଁ ଦୋକାନ କେମିତି କ'ଣ ରଖୁଛନ୍ତି?
ଦୋକାନରେ ଆମର ଠାକୁରଙ୍କର ଭୋଗ ଦୋକାନ ଏଇଟା। ଠାକୁରଙ୍କର ଯେ ସବୁ ଭୋଗ ଲାଗେ ଏଠି, ନଡ଼ିଆ କଦଳୀ ସବୁ ବିକା ହୁଏ। ଦୀପ ବି ଠାକୁରଙ୍କର ବିକା ହୁଏ। ଠାକୁରଙ୍କର ଯେ ସବୁ ମାଗଣା ଜିନିଷ ଏଠି ରହେ ସବୁ, ତେଲ ସିନ୍ଦୁର ମୁଖ୍ୟ ହେଉଛି ତେଲ ସିନ୍ଦୁର। ଏଠି ତେଲ ସିନ୍ଦୁର ଭକ୍ତମାନେ ପାଆନ୍ତି। ମନ୍ଦିର ତରଫରୁ ଏଇ ଦୋକାନଟା କରାହେଇଛି। ଆଉ
ମନ୍ଦିରରେ ମାନେ ସନ୍ଧ୍ୟାବେଳକୁ ସମସ୍ତେ ଆସି ଦୀପ ଲଗାଉଛନ୍ତି, ମୁଁ ସେଇଟା ଦେଖୁଛି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ମୁଖ୍ୟ ହେଉଛି ଦୀପ। ଭକ୍ତମାନେ ଯିଏ ଆସୁଛନ୍ତି ଦୀପ କରୁଛନ୍ତି।
ପ୍ରଥମେ ଦୀପ ଲଗାଉଛନ୍ତି।
ଆଜ୍ଞା, ଘିଅ ଦୀପ, ତେଲ ଦୀପ। ଏଠି ମୁଖ୍ୟ ଆମର ହେଉଛି ରାଶି ତେଲ ଦୀପ।
ହଁ ହଁ
ଠାକୁରଙ୍କର ରାଶି ତେଲ ଦୀପଟା ଆମର ବହୁତ ରହିଛି ଏଠି, ଡିମାଣ୍ଡ ରହିଛି। ଭକ୍ତମାନେ ଆସି ଏଠି ଦୀପ ନେଇ ଠାକୁରଙ୍କୁ ଦୀପ ଦାନ କରନ୍ତି।
ଯାହା ହଉ, ମନ୍ଦିର ବିଷୟରେ କିଛି କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା ରଖୁଛି, ନମସ୍କାର। ହଁ ସାଙ୍ଗମାନେ, ଆମକୁ ଆଜି ମାନେ ହନୁମାନ ମନ୍ଦିରଟା ବୁଲିବାକୁ ବହୁତ ବଢ଼ିଆ ଲାଗିଲା। ତ ମନ୍ଦିରର ଚାରିପଟ ଭ୍ୟୁଟା ବଢ଼ିଆ ଲାଗିଲା, ସବୁଠୁ ବହୁତ ବହୁତ ବଢ଼ିଆ ଜିନିଷ ଅଛି। ତ ଆପଣମାନେ ଯଦି ଚାହିଁବେ ଏ ଜାଗାକୁ ବୁଲିବାକୁ ଆସିପାରିବେ। ତ କିଛି ସମୟ ବାହାର କରି ଏ ଜାଗାକୁ ବୁଲିବାକୁ ଆସନ୍ତୁ। ମୋତେ ତ ବଢ଼ିଆ ଲାଗିଲା, ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଆଜିର ସୁଟିଂ ତ ଏଇଠି ସରିଲା, ଆମେ ଆପଣଙ୍କୁ ବିଦାୟ ନେଉଛୁ।